ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ଶ୍ରୀଲଙ୍କା କଲୋନୀରେ ପ୍ରାୟ 30 କୋଟି ଶ୍ରମିକ ପରିବାର ରହୁଥିବା ବେଳେ ଲକଡାଉନ ଯୋଗୁଁ ଏହି ଶ୍ରମିକମାନେ ଦୀର୍ଘ ଏକ ମାସ ହେଲା ବୃତ୍ତି ହରାଇଛନ୍ତି। ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ଏହି ଆଦିବାସୀ ପରିବାର ବିକଳ ହେଉଥିବା ବେଳେ ସରକାର କେବଳ ଏମାନଙ୍କୁ ଚାଉଳ ଗଣ୍ଡେ ଦେଇ ଦେଇ ନିଜର ଦାୟିତ୍ୱ ସାରି ଦେଇଛନ୍ତି। ଏଭଳି ସ୍ଥଳେ ତେଜରାତି ଆଦି ଅନ୍ୟାନ୍ୟ ସାମଗ୍ରୀ ପାଇଁ ଆର୍ଥିକ ବ୍ୟବସ୍ଥା ନଥିବାରୁ କେବଳ ଭାତ ଓ ଲୁଣ ଖାଇ ଜୀବନ ବିତାଉଛନ୍ତି। ସେପରି ପରିବାରକୁ ମାଲକାନଗିରି ରିଚିଙ୍ଗ ହ୍ୟାଣ୍ଡ ସୋସାଇଟି ପକ୍ଷରୁ ଅଧ୍ୟକ୍ଷ ରେମୋ ପାଉଲଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ପହଞ୍ଚି ସେ 30 ପରିବାରକୁ ତେଲ, ଲୁଣ, ସାବୁନ, ପନିପରିବା, ଆଳୁ, ପିଆଜ ଭଳି ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଖାଲି ସେତିକି ନୁହେଁ, ଏହି ସଂଗଠନ ପକ୍ଷରୁ ଗତ ଏକ ବର୍ଷ ମଧ୍ୟରେ 15,000 ଦାଦନ ଶ୍ରମିକଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା ସହ ବଣ୍ଡାଘାଟିର ଆଦିବାସୀ ଜନଜାତିଙ୍କ ସକାଶେ ଚିକିତ୍ସା ଶିବିର ସହ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେବା, ଅନାଥ ନିରାଶ୍ରୟଙ୍କ ଘର ଘର ବୁଲି ଦୈନିକ ରନ୍ଧା ଖାଦ୍ୟ ଯୋଗାଉଛନ୍ତି। ଏଭଳି କରୋନା ମହାମାରୀ କାଳରେ ଏହି ସଂଗଠନ ତରଫରୁ ଗରିବ ଲୋକଙ୍କ ଦୁଃଖ ବୁଝି ତାଙ୍କ ସେବା ଯୋଗାଉଥିବାରୁ ବର୍ତ୍ତମାନ ଏହି ସଂଗଠନ ଜିଲ୍ଲାରେ ବେଶ୍ ଚର୍ଚ୍ଚାର ପାତ୍ର ହୋଇପାରିଛି।
ଆମେ ଖବର ପାଇଲୁ ଯେ ଲକଡାଉନ୍ ଯୋଗୁଁ ଏଇଠି ଡେଲି ୱେଜ୍ କାମ କରିବା ଲୋକମାନେ, ହୋଟେଲରେ କାମ କରିବା ଲୋକ, ଗୋଦାମରେ କାମ କରିବା ଲୋକମାନେ ଚାଉଳ ତ ପାଇଯାଉଛନ୍ତି PDS ତରଫରୁ, କିନ୍ତୁ ଅନ୍ୟ ରାସନ ସେମାନେ ପାଇପାରୁନାହାନ୍ତି। ହେଲେ ସେମାନଙ୍କୁ ଏଇ ଲକଡାଉନ୍ ବଢ଼ିଥିବା ଯେଉଁ ଖବର ଶୁଣିକି ସେମାନଙ୍କୁ 2 ସପ୍ତାହ ପାଇଁ କିଛି ନା କିଛି ରାସନ ଜିନିଷ, ଡାଲି, ସୋୟା, ଆଳୁ, ପିଆଜ, ଏ ପ୍ରକାର ଜିନିଷ ସେମାନଙ୍କୁ ଆଣିଦେବା ପାଇଁ ଆଜି ଆସିଛୁ ରିଚିଂ ହ୍ୟାଣ୍ଡ। ଆଉ ଯେଉଁମାନେ କ୍ୱାରେଣ୍ଟିନ୍ରେ ଅଛନ୍ତି, ସେମାନେ ଯେଉଁମାନେ ବାହାରେ ଯାଇପାରୁନାହାନ୍ତି, ସେମାନଙ୍କୁ ରାସନ ପହଞ୍ଚାଇବାଟା ପହଞ୍ଚାଇଛୁ। ପ୍ରାୟ 150ଟା ପରିବାର ସେମିତି ରାସନ ପହଞ୍ଚାଇଛୁ ସେ କ୍ୱାରେଣ୍ଟିନ୍ ସମୟରେ। ଆଉ ଏବେ 2500 ପରା ଲୋକମାନଙ୍କୁ ରାନ୍ଧିକି ଖାଦ୍ୟ ରାନ୍ଧିକି ଯେଉଁମାନେ ପ୍ରବାସୀମାନେ ଫେରୁଛନ୍ତି, ସରକାର ଯେଉଁମାନଙ୍କୁ ବସ୍ କରିକି ଫେର ପଠାଉଛି, ସେମାନଙ୍କ ପାଇଁ ବି ଆମେ ଖାନା ରାନ୍ଧିକି ପଠାଇ ଦେଇଛୁ।
ମୁନି ପୁଟିଆ। ଘର ଲୋକ ଘର କାମ କରିକିରି ଅଣ୍ଟା ହୋଟେଲରେ କାମ କରୁଥିଲେ, କିଏ କିଛି କୁଆଡ଼େ ଯାଉନାହାନ୍ତି ବୋଲିକିରି ଆଙ୍କେ ଆଇଲେ, ନାଁ ଲେଖେଇକିରି ଏମିତି ସବୁ କଲେ ଆଉ ଦେଲେ। ଆଉ ଟମାଟୋ, ତେଲ, ଆଳୁ, ପିଆଜ ସବୁ ତ ଚାଉଳ ସବୁ ଦେଲେ। ଆଉ ଏମିତି ଚଳୁଛୁ ଆହୁରି।
ଚଲୁନି ଆଜ୍ଞା।
କୁଲି ବୁତି କରିକିରି ଚଳୁଛୁ ଆଉ।
କାଠ ପତ୍ର।
ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।